ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପବିତ୍ର ମାତୃ ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସମସ୍ତ ମମିମାନଙ୍କୁ, ସମସ୍ତ ମାଆମାନଙ୍କୁ, ବୋଉମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ ଆଉ ସମସ୍ତଙ୍କ ଦୀର୍ଘାୟୁ କାମନା କରୁଛି ମୁଁ। ତ ଆଜି ମୋ ମାମା ଆଉ ମୋ ଶାଶୁ, ମୋ ମମିଙ୍କୁ ବି ମୁଁ ୱିଶ୍ କରିଦେଇଛି ମାତୃ ଦିବସର। ଆଉ ସେମାନେ ଦୁଇ ଜଣ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କର ଦୀର୍ଘାୟୁ ହଉ, ଭଗବାନ ତାଙ୍କର ଡାକ ଶୁଣନ୍ତୁ, ତାଙ୍କ ଦେହ ଭଲରେ ରହୁ, ସେତିକି ହିଁ ତାଙ୍କର ମୋର କାମନା। ମୋର ପୂଜା ବି ଆଜି ସରିଯାଇଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞାନୀ ପାଢ଼ୀ, ପିହୁ ପ୍ରଜ୍ଞା ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଚାଲନ୍ତୁ, ଆଜି ଘରେ କ'ଣ କ'ଣ ସବୁ ଚାଲିଛି ଦେଖିବା। ତ ଗାଇସ୍, ସୋ ଆମର ବର୍ତ୍ତମାନ ଏବେ ମୁଁ ମାଣ୍ଡିଆ ରେଡ଼ି କରୁଥିଲି। ସୋ ଦେଖନ୍ତୁ, ମୁଁ ଖୁଦ ଯେଉଁ ଯାଉ କହନ୍ତି, ଆପଣମାନେ ତ ଘରେ ଘରେ ସମସ୍ତେ ଖାଉଥିବେ, ସେଟା ବହୁତ ଫେମସ୍ ସେ ଯାଉଟା। ତ ସେଟା ମୁଁ ରେଡ଼ି କରୁଥିଲି, ମୋ ହଜବେଣ୍ଡ ଏବେ ଖାଇବେ। ମୁଁ ଟିକେ ଦେଖେଇ ଦେଉଛି ଆପଣ। ଦେଖନ୍ତୁ, ଆମର ଏଇଠି ମାଣ୍ଡିଆ ପ୍ରସ୍ତୁତ ହେଇସାରିଛି। ଏଥିରେ ଖୁଦ ବି ପଡ଼ୁଛି। ଏଇଟା ମୋ ହଜବେଣ୍ଡ ବର୍ତ୍ତମାନ ଏବେ ଖାଇକି ସେ ଅଫିସକୁ ପଳେଇବେ। ଆକୁ ମୁଁ ଥଣ୍ଡା କରିବା ପାଇଁ ବାହାର କରିଦେଉଛି। ଜଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ଏଇଟା ମୁଁ ବସେଇଥିଲି ଫୁଟିବା ପାଇଁ। ସେ ଅଲରେଡ଼ି ଫୁଟି ସାରିଲାଣି। ଆପଣମାନେ ବି ଖାଆନ୍ତୁ। ଡେ ଟୁ ଡେ ଲାଇଫ୍ରେ ଏଇଟା ବହୁତ ଭଲ, ଦେହକୁ ବି ଭଲ, ଦେହକୁ ଶକ୍ତି ଦେବ ଆଉ ବହୁତ ବଳ ବି ଦେବ ଆଉ ପେଟ ବି ଥଣ୍ଡା ରହିବ, ଯେଉଁଟାକି ଖରାଦିନ ପାଇଁ ବହୁତ ଦରକାର। ସୋ ମୋର ମାଣ୍ଡିଆ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଯାଉଛି ମୋ ହଜବେଣ୍ଡଙ୍କ ପାଇଁ ଏଇଟା ଥଣ୍ଡା କରିବି, ତାପରେ ସେ ଖାଇକି ଅଫିସ୍ ଯିବେ। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ସୋ ଦେଖନ୍ତୁ, ତାଙ୍କର ମାଣ୍ଡିଆ ପ୍ଲେଟ୍କୁ ଆସି ସାରିଛି। ଏଥିରେ ମୁଁ ଟିକେ ଦହି ମିକ୍ସ କରିଦେଉଛି। ତାଙ୍କୁ ଦହି, ଗୋଟେ ହାତରେ ଫୋନ୍ ଧରିଛି ନା, ସେଥିପାଇଁ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି ଟିକେ। ସୋ ଆମେ ଏଠି ଦହିଟାକୁ ଭଲସେ ଟିକେ ଏମିତି ଘାଣ୍ଟି ଦେବା। ଏଇଟା ମାନେ କହନ୍ତିନି, ମାଣ୍ଡିଆରେ ପୁରା ଚାର ଚାନ୍ଦ ଲଗେଇଦେବ ଏ ଟେଷ୍ଟଟା। ମାଣ୍ଡିଆ ସାଙ୍ଗରେ ଦହି ମିକ୍ସ କରି ଖାଆନ୍ତୁ, ଆପଣ ମୋତେ କହିବେ। ଆପଣମାନେ ତ ଖାଉଥିବେ, ମୁଁ ଯେତିକି ଜାଣିଛି ଏଇଟା ବହୁତ ଫେମସ୍, ଘରେ ଘରେ ଖାଉଥିବେ। ଆଉ ଖରା ଦିନରେ ଖାଇବା ଦରକାର ବି। ଦେହକୁ ପ୍ରଚୁର ପରିମାଣରେ ଶକ୍ତି ମିଳିବ, ପେଟ ବି ଥଣ୍ଡା, ମନ ବି ଥଣ୍ଡା, କାମ ବି ଆରାମସେ କରିବେ। ତ ସମସ୍ତେ ଖାଆନ୍ତୁ, ମୁଁ ବି ଖାଇବି ମୋ ହଜବେଣ୍ଡଙ୍କ ସାଙ୍ଗରେ, ପିହୁ ବି ଖାଇବ। ଏ ଯେଉଁ ଲଙ୍କା ଅଛି ବର୍ତ୍ତମାନ ଟିକେ ମାନେ ଏଇଟା ତାତିଛି ତ ମୁଁ ଆଉ ଚକୁଡ଼ି ପାରୁନି। ଲଙ୍କାଟା ମୁଁ ଚକୁଡ଼ି ଦେବି। ଲଙ୍କା ଆଉ ଖଟା ଟିକେ, ଦହିର ଖଟାପଣ। ଏଥିରେ ଲୁଣ ମୁଁ ଅଲରେଡ଼ି ପକାଇ ସାରିଛି। ସବୁ ଘାଣ୍ଟିକି ସେ ଏବେ ଖାଇକି ଅଫିସ୍ ଯିବେ। ହଁ, ତ ସାଙ୍ଗମାନେ, ପିହୁ ଉଠି ସାରିଛି। ସିଏ ତାର ଟିଫିନ୍ ବି ସରି ସାରିଲାଣି, ଛତୁଆ। ଆଉ ବର୍ତ୍ତମାନ ମୁଁ ତାଙ୍କୁ ଆପଣମାନଙ୍କୁ ତା ପାଖକୁ ନେଉଛି। ତାର ମୁଡ଼ ବର୍ତ୍ତମାନ ଠିକ୍ ନାହିଁ, ସେ କଥା ହେଉନି, ମୁଁ ଜାଣିନି। ହଁ ପିହୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ। କି କଥା ଦେଖିଲେ ତ କେମିତି ସେ ଦୁଷ୍ଟ, କେମିତି ଦୁଷ୍ଟାମି ତାର। ସୋ ତା ଆଡ଼ୁ ମୁଁ ଆପଣମାନଙ୍କୁ ୱିଶ୍ କରୁଛି ଗୁଡ଼୍ ମର୍ଣ୍ଣିଂ। ମମି ଯିଏ ବୋଉ ଡାକୁଛନ୍ତି, ବୋଉ, ମାମା, ସିଏ ତ ତାଙ୍କର କିଛି ମୁଁ କ'ଣ କହିବି, ତାଙ୍କୁ ମୁଁ କ'ଣ ଡାକିବି? ମୋ ପାଇଁ ସବୁ କିଛି ମୋ ମା', ମୋ ବାପା ମୋ ପାଇଁ ସବୁ କିଛି। ତାଙ୍କମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ସୋ ଆପଣମାନଙ୍କର ବି ବାପା ମା' ଦୀର୍ଘାୟୁ ହୁଅନ୍ତୁ, ଦେହ ଭଲରେ ରହୁ, ସମସ୍ତେ ଖୁସି ରୁହନ୍ତୁ, ଯେତିକି ଯାଏଁ ବଞ୍ଚୁଛନ୍ତି ଖୁସି ରୁହନ୍ତୁ, ନିରୋଗ ରୁହନ୍ତୁ, ସେତିକି ମୁଁ କାମନା କରୁଛି ଜଗନ୍ନାଥଙ୍କ ନିକଟରେ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଆଜିର ସଣ୍ଡେ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ପୁଣି ମୁଁ କାଲି ଲାଇଭ୍ ଆସିବି ଗାଇସ୍। ଆଉ ମୋ ପୁତୁରାର କାଲି ବର୍ଥଡେ, ତ 6ଟା ଏମିତି ମୁଁ ଲାଇଭ୍ ଆସିବି କି 6ଟାରୁ 7ଟା ଭିତରେ ଆସିପାରେ। ଆପଣମାନଙ୍କୁ ମୁଁ ଇନଫର୍ମ କରିଦେଉଛି। ପ୍ଲିଜ୍ ଆପଣମାନଙ୍କ ସହିତ କନେକ୍ଟ ହେବେ, ମୋ ପୁତୁରାକୁ ବର୍ଥଡେ ୱିଶ୍ କରିବେ। ଆଉ ମୋର ବର୍ଥଡେ ସେଲିବ୍ରେସନ୍ର ବି ବ୍ଲଗ୍ ମୁଁ ଅପଲୋଡ଼ କରିବି। ଏଥର ମୁଁ ସପ୍ତାହକୁ 2 ଦିନ କି ଥରେ ମୁଁ ବ୍ଲଗ୍ ଅପଲୋଡ଼ କରିବି। ଟାଇମିଂଟା ଆପଣମାନଙ୍କୁ ମୁଁ ମୋର ଏମିତି 12ଟା ନହେଲେ ସନ୍ଧ୍ୟା 5ଟା ଏମିତିରେ ମୁଁ ଅପଲୋଡ଼ କରିବି। ସୋ ପ୍ଲିଜ୍ ଆପଣମାନେ କନେକ୍ଟ ରୁହନ୍ତୁ ମୋ ସାଙ୍ଗରେ। ମୁଁ ଆପଣଙ୍କୁ ଟାଇମ୍ଟା ମେନସନ୍ କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ଭଲ ପାଆନ୍ତୁ, ଆପଣ ଭଲ ପାଇବା ମୋତେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଦିଅନ୍ତୁ ଆପଣମାନଙ୍କ ଭଉଣୀ ପରି। ମୁଁ ଆପଣଙ୍କୁ ତ କହିଥିଲି ମୋର କ'ଣ ଆଶା ଅଛି ମୋ ବାପା ମାଆଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ। ସୋ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଆଶୀର୍ବାଦ ଦରକାର। ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ମୋ ଫ୍ୟାମିଲି ଉପରେ ବି ଆଶୀର୍ବାଦ ଥାଉ, ସପୋର୍ଟ ଥାଉ ଆପଣମାନଙ୍କର। ଏତେ ଦୂର ଆଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୁଁ କ'ଣ କହିବି ଆପଣମାନେ ଜାଣିପାରୁନି। ମୁଁ ବି ଜାଣିନଥିଲି ମୋର 617 ସବସ୍କ୍ରାଇବର ହେଇଯିବେ। କାଲି ମୁଁ ଲାଇଭ୍ ଯାଇଥିଲି, ବହୁତ ଜଣ ମୋ ସହିତ କନେକ୍ଟ ହେଇଥିଲେ। ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଲାଇଭ୍ରେ ମୋ ସାଙ୍ଗରେ କନେକ୍ଟ ହୁଅନ୍ତୁ। କାଲି ମୁଁ ଏଗେନ୍ ଲାଇଭ୍ ଆସିବି ମୋ ପୁତୁରା ସାଙ୍ଗରେ। ଆଉ ପୁତୁରାକୁ ୱିଶ୍ କରନ୍ତୁ, ସେ ଛୋଟ ଛୁଆଟି, ଆପଣଙ୍କ ଆଶୀର୍ବାଦ ତାକୁ ବହୁତ ଦରକାର। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ପ୍ଲିଜ୍ ଜଣାଇବେ। ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ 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 ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ମୋ ବ୍ଲଗ୍ଟି କେମିତି ଲାଗିଲା। ରହିଲି, ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ମତାମତ ମୋ ସାଙ୍ଗରେ ସେୟାର କରନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି, ମୋତେ କିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ସହିତ କନେକ୍ଟ ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ସାରା ଗପ ହେବା, ବହୁତ ସାରା କଥା ହେବା, ଆଗକୁ ବହୁତ ବଡ଼ ଜର୍ଣ୍ଣି ଗୋଟେ ଅଛି। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ସମସ୍ତେ ଥାଆନ୍ତୁ, ଖୁସିରେ ସମସ୍ତେ ଥାଆନ୍ତୁ। ଆଣ୍ଡ ଆଉ କ'ଣ କହିବି, ବାଏ।